ଚିଲିକା ବିଜେଡିରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ ଆଜି ପୁଣି ଥରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ଏକ ମହିଳା କର୍ମୀ ସମ୍ମିଳନୀ କରିଛନ୍ତି, ଯେଉଁଥିରେ ହଜାର ହଜାର ମହିଳା କର୍ମୀ ଯୋଗ ଦେଇଛନ୍ତି। ବିଗତ 18 ଦିନ ମଧ୍ୟରେ ଚିଲିକା ନିର୍ବାଚନ ମଣ୍ଡଳୀରେ ଚାରିଗୋଟି କର୍ମୀ ସମ୍ମିଳନୀ କରି ବିରୋଧୀ ଗୋଷ୍ଠୀଙ୍କୁ ରଘୁନାଥ କଡ଼ା ଜବାବ ଦେଉଛନ୍ତି। ଗତ ମାସ 23 ତାରିଖରେ ବାଣପୁର ବ୍ଲକ ବିଜେଡି ପୁରୁଷ କର୍ମୀ ସମ୍ମିଳନୀ, 30 ତାରିଖରେ ଚିଲିକା ବ୍ଲକ ବିଜେଡି ପୁରୁଷ କର୍ମୀ ସମ୍ମିଳନୀ ଏବଂ ଆଜି ପୁଣି ବାଣପୁର ବ୍ଲକ ଓ ଚିଲିକା ବ୍ଲକ ବିଜେଡି ବିଶାଳ ମହିଳା ସମାବେଶର ଆୟୋଜନ ରାମପୁର ରୋଡ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ରଘୁନାଥ ସାହୁ କରିଛନ୍ତି। ଆଜିର ମହିଳା ସମାବେଶରେ 2000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଲଗାତାର ପୃଥକ ପୃଥକ ବ୍ଲକ ପୁରୁଷ ଓ ମହିଳା କର୍ମୀ ସମ୍ମିଳନୀ କରି ବିରୋଧୀଙ୍କୁ ଭାବିବା ପାଇଁ ରଘୁନାଥ ସାହୁ ବାଧ୍ୟ କରିଦେଇଛନ୍ତି। ତେବେ ଚିଲିକା ବିଜେଡିର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଉଗ୍ର ହେଉଥିବା ବେଳେ ବିଜେଡି କର୍ମୀମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ରଘୁନାଥ ସାହୁ ପୁରା ଦମ ଲଗାଇ ଦେଇଛନ୍ତି। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ସଭାପତିତ୍ୱରେ ପୂର୍ବତନ ବାଣପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ସେଠୀ, ସଂଗଠିକା ବନିତା ସାହୁ ଓ ବିଜୁ ଜନତା ଦଳର ପୁରୁଖା କର୍ମୀମାନେ ଉପସ୍ଥିତ ଥିଲେ।
ସେ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଆପଣମାନଙ୍କୁ ସେ ସୂଚେଇ ଦେବେ। ଧନ୍ୟବାଦ ସାର୍ଙ୍କୁ। ଏହାପରେ ମୁଁ ଅନୁରୋଧ କରିବି ଆମର ଚିଲିକା ବ୍ଲକର ଜଣେ ସଂଗଠିକା ଅଛନ୍ତି ବିରିବାଡ଼ି ଗ୍ରାମ ପଞ୍ଚାୟତର ବନିତା ସାହୁ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ବନିତା ସାହୁ।
ନମସ୍କାର।
ମୁଁ ବର୍ତ୍ତମାନ ଆମର ପ୍ରମୋଦ ଭାଇଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବା ପାଇଁ। ପ୍ରମୋଦ ଭାଇ, ପ୍ରମୋଦ ଭଲେଇ।
ନମସ୍କାର। ମୋର ସମସ୍ତ ମା ଭଉଣୀ ଏବଂ ମୋର ମାତୃଶକ୍ତି ସମସ୍ତଙ୍କୁ ମୋର ନମସ୍କାର। ମୁଁ ତ ଆଜି ଏଠି ଏତେ ଖୁସି ଯେ କବି ଲେଖି ଯାଇଥିଲେ, "ରୁହ ରୁହ ବାଷ୍ପୀୟ ସଙ୍କଟ, ମୁଁ ଦେଖିବି ଚିଲିକାର ଚାରୁ ଚିତ୍ରପଟ।" ମୁଁ ଆଜି ଏଇଠି ନିଜେ ଠିଆ ହେଇ ମୋ ଚିଲିକାର ଚାରୁ ଚିତ୍ରପଟ ଦେଖୁଛି। ଯଦି ଏତେ ମା ଭଉଣୀ ମୋ ସାମ୍ନାରେ ଅଛନ୍ତି ଯେ ସେଇ ପୁରୁଣା କଥାକୁ ସମସ୍ତେ ଭୁଲି ଯାଇଛେ। 17ଟା ପଞ୍ଚାୟତର ସରପଞ୍ଚଙ୍କ ଅଧୀନରେ ଆମେ ଯେତେକ ଗ୍ରୁପ ସଂଗଠନ କରିଥିଲେ, ଆଜି ଆମେ ସେଇ ପୁରୁଣା ପ୍ରତିଶ୍ରୁତି ସମସ୍ତେ ଭୁଲି ଯାଇଛେ। ଆମକୁ ଦେଇଥିବା ପ୍ରତିଶ୍ରୁତି କେହି ପୁରା କରିନାହାନ୍ତି। 4 ବର୍ଷ ହେଲା ଆମ ବିଧାୟକ ଗଲେ କୁଆଡ଼େ? ରାମରାଜ୍ୟ କାହିଁ? କାହାନ୍ତି ସେ ରାମଚନ୍ଦ୍ର? 50 ବର୍ଷ ଭିତରେ ଯାହା ନ ହେଇଛି, ମୁଁ 5 ବର୍ଷରେ କରିଦେବି। କାହିଁ ସେ 5 ବର୍ଷ? ଅଛନ୍ତି ରାଜା ଅଛନ୍ତି? ଆମକୁ ଶାସନ କରିବାକୁ ଇଂରେଜ ଆସିଛନ୍ତି। ସେ ଇଂରେଜକୁ ଧରିକି ଆସିଛନ୍ତି। ନିଜେ ରାମ ହେଇପାରୁନାହାନ୍ତି କି ନିଜେ ରାଜା ହେଇପାରୁନାହାନ୍ତି। ହେଲେ ଆମରି ପଇସାରେ, ଆମରି ତେଲରେ ସେ ମାଛ ବାଛି ନେଇକି ଗଲେ। ଆମକୁ ପ୍ରତିଶ୍ରୁତି ଦେଲେ କଣ ନା ମୁଁ ଅଛି। ହେଲେ ଠିଆ କରିଥିଲା ଯିଏ, ସିଏ କଣ କଲେ? ତାଙ୍କୁ ତମେ ଚିହ୍ନିଛ? ତାଙ୍କୁ ତ ଚିହ୍ନିବନି, ଆମକୁ କଣ ଚିହ୍ନିବ ତମେ? ଆମକୁ କେତେ ନୂଆ ନୂଆ ଆଶା ଦେଖେଇ ଅଧା ବାଟରେ ଛାଡ଼ି ଦେଇଗଲ। ତମ ଫାଇଦାରେ ତମେ ରହିଲ। ତେଣୁ ଆମେ ବି କାହା ପାଇଁ ଆଜି ତାଙ୍କ ପାଇଁ ଲଢିଥିଲେ? ଯାହା ପାଇଁ ଲଢିଥିଲେ, ଆମେ ପୁଣି ତାଙ୍କ ପାଖକୁ ଫେରିଯିବା। ଆମ ଘରରେ ଜଣେ ବାପା ଥାଆନ୍ତି, ସିଏ ହଉଛନ୍ତି ରଫ୍ ଖାତା। ଯଦି ରଫ୍ ଖାତା ଟିକେ ଆମେ ନ ଦେଖିବା, ନ ଦେଖିବା, ଆମେ ସବୁ ଖାତା ଗୁଡାକ ସବୁ କଦର୍ଯ୍ୟ ହେଇଯିବା। ତେଣୁ ସବୁ ଖାତାର ଦାୟିତ୍ୱ ନିଏ ରଫ୍ ଖାତା। ଆମେ ସେଇ ରଫ୍ ଖାତାକୁ ପୁଣି ଫେରି ଆସିବା। ନବୀନ ପଟ୍ଟନାୟକ ଆମ ପାଇଁ କଣ ନ ଦଉଛି, କଣ ନ କରୁଛି, ଆମେ ପାଉଛେ? ଗୋଟେ ଭତ୍ତା ପାଇଁ 12 ଦୁଆର ବୁଲୁଛେ। ତମେ 500 ଦିଅ, ସେ 200 ଦିଅ, ସେ 300 ଦିଅ। କାହିଁକି ନବୀନ ପଟ୍ଟନାୟକ କହିଛି ଦିଅ ବୋଲି? ସେଥିପାଇଁ ତ ସେ ଭଲ ବିଧାୟକ ଗୋଟେ ଗୋଟେ ବାଛିଲା। କିନ୍ତୁ ଆମେ କଣ କଲେ ନା କଳେ ବଳେ କୌଶଳେ ଆମ ଜାଗା ଟିକେ ଆମ ଆବୁଡ଼ି ରଖିବା ପାଇଁକା ଆମ ପୂର୍ବତନ ବିଧାୟକ ରଘୁବାବୁ ଆମକୁ ଯାହା ବୋଲି ନେଇଲେ, ଆମେ ତାଙ୍କୁ ଚିହ୍ନିଲେ, ତାଙ୍କୁ ଆମେ ବିଧାୟକ ବୋଲି ମାନିଲେ। କିନ୍ତୁ ବିଧାୟକ ଆମ ସହିତ ଏମିତି ଖେଳ ଖେଳିଲେ, ଆମେ 4 ବର୍ଷ ଭିତରେ 2019ରେ ଆମେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ, ତମ ପାଇଁ ଲଢିବୁ, 8000 ଭୋଟ ତମକୁ ଆଗୁଆ କରିଥିଲୁ। କାହିଁକି ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ଆମକୁ ଦେଇଛ କଣ?
ସିଏ ଆମର କୌଣସି କାମ କରିନାହାନ୍ତି। ଆମକୁ ପ୍ରତିଶ୍ରୁତି ବହୁତ ଦେଇଛନ୍ତି। ମୁଁ ବି କହୁଥିଲି, ଦୁଆର ଦୁଆର ବୁଲି ବୁଲି ମା ମାଉସୀମାନଙ୍କଠୁ କେତେ ଭୋଟ ଆଣିଛି। ସେମାନେ ବି ମତେ ଦେଖିକି ପଚାରୁଥିଲେ, ସେଇଦିନ ଗଲା କୁଆଡ଼େ? ହେଲେ କଣ କରିବା? ଖାଲି ତମେ ଠକା ଖାଇନ କି ମୁଁ ଠକା ଖାଇନି କି ଆମ ବିଧାୟକ ଠକା ଖାଇନାହାନ୍ତି, ଆମ ବ୍ଲକ ଠକା ଖାଇଛି। ତେଣୁ ସେ ସବୁ କଥାକୁ ପଛକୁ ଛାଡ଼ିଦିଅ। ପୁଣି ଆମେ ଆସ, ପୁଣି ଆଗେଇ ଯିବା, ପୁଣି ଆମେ ସମସ୍ତେ ମିଳିମିଶି ଆମ ବିଧାୟକଙ୍କୁ ପୁଣି ଚୁଜ୍ କରିବା। ଆମର ଭଲ ବିଧାୟକ ଦରକାର। ନବୀନ ବାବୁ ଆମ ପାଇଁ କଣ ନ କରିଛି, କଣ ନ ଦେଇଛି? କାଳିଆ ଯୋଜନାଠୁ ଆରମ୍ଭ କରି ସବୁ କିଛି। ତାହେଲେ ଆମ ଘରେ ଘରେ କାହିଁ କଳା ଶଙ୍ଖ ବାଜିବନି? ଆମେ ପୁଣି କାହିଁକି ସେଇ ନବୀନ ବାବୁର ପ୍ରିୟ ନେତା ବା ପ୍ରିୟ ବିଧାୟକଙ୍କ ପାଖକୁ କାହିଁକି ଫେରିଯିବାନି? ମୋର ଏତିକି ସମସ୍ତଙ୍କୁ ନିବେଦନ, ମୋର ଏତିକି ସମସ୍ତଙ୍କୁ ନିବେଦନ। ଆଜି ଏତେ ଖୁସି ଯେ କବି ଲେଖି ଯାଇଥିଲେ, ରୁହ ରୁହ ଆତ୍ମୀୟ ସଙ୍କଟ, ମୁଁ ଦେଖିବି ଚିଲିକାର ଚାରୁ ଚିତ୍ରପଟ। ମୁଁ ଆଜି ଏଇଠି ନିଜେ ଠିଆ ହେଇ ମୋ ଚିଲିକାର ଚାରୁ ଚିତ୍ରପଟ।
ଗ୍ରାମ ପଞ୍ଚାୟତର ବନିତା ସାହୁ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ବନିତା ସାହୁ।
ସେପଟୁ ଯା, ସେପଟୁ ଯା, ଡାକୁଛି, ସେପଟୁ ଯାଉନ, ସେପଟେ ସିଡ଼ିରେ ଯାଉନ, ସେପଟେ ଯାଉନ।
ପୁଣି ଥରେ ଆମେ ଆସିବା। ଆମ ପ୍ରିୟ ନବୀନ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଉଦ୍ୟମ କରି ଚିଲିକାକୁ
କିପରି ସାହାଯ୍ୟ ଦେବ?
ନାଇଁ, ଆମର ତ ଗୋଟେ ଭଲ ପ୍ରତିନିଧି। ପରିଚୟ ହେଲା, ମୁଁ ବିଜୁ ଜନତା ଦଳର ଚିଲିକା ବ୍ଲକର ସେକ୍ରେଟାରୀ ଥିଲି 2019ରେ। ତେଣୁ ମୁଁ ବି ଯିଏ ବି ବିଧାୟକ ଆସିଛନ୍ତି ସମସ୍ତଙ୍କ ପାଇଁ କାମ କରି କରି ଆସିଛି। ହେଲା, ଆଜି ବି ମୁଁ ବିଧାୟକଙ୍କ ପାଇଁ କାମ କରିବି, କାହିଁକି ନା ଆମ ଚିଲିକା ବ୍ଲକ ଯେ ଗୋଟେ ବିଧାୟକ, ଭଲ ବିଧାୟକ ଚାହୁଁଛି। ଯିଏ ବି ଆସନ୍ତୁ, ସିଏ ଆମ ପାଇଁ ଭଲ କାମ କରନ୍ତୁ। ଆମେ ତାଙ୍କ ସହିତ ସବୁବେଳ ପାଇଁ ରହିଛୁ। ଆମେ କେବେ ବି ଚାହୁଁନୁ ଯେ ଆମ ଚିଲିକା ବ୍ଲକଟା ରସାତଳକୁ ଚାଲିଯାଉ ବୋଲି। ଏ ଚିଲିକା ବ୍ଲକ, ଏଇ ଚିଲିକାର ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁକା ବହୁତ ଲୋକ ଲଢ଼ୁଛନ୍ତି, ବହୁତ ଲୋକ ଆସିଛନ୍ତି। ଆସନ୍ତୁ, କିନ୍ତୁ ସମସ୍ତେ ଠିକ୍ ଭାବରେ ଶାସନ କରନ୍ତୁ, ଆମମାନଙ୍କୁ ଆମ ଅଧିକାର ଦିଅନ୍ତୁ, ଆମ ମା ଭଉଣୀମାନଙ୍କୁ ତାଙ୍କ ଅଧିକାର ତାଙ୍କୁ ମିଳୁ। ଆମ ଚିଲିକା ବ୍ଲକର ବହୁତ ଲୋକ ଦାଦନ ଖଟିବାକୁ ଯାଉଛନ୍ତି କାହିଁକି? ଆମର କ'ଣ ଏ ଖୋର୍ଦ୍ଧା ଗଡ଼, ଖୋର୍ଦ୍ଧା ମାଟି ଏଇସବୁରେ ନାହିଁ କିଛି କାମଧନ୍ଦା କିଛି ନାହିଁ? ଆମ ପାଇଁ କିଛି ସୁବିଧା କରନ୍ତୁ। ତେଣୁ ମିଠା ତ ସବୁ ଦୋକାନରେ ମିଳାଯାଉଛି, ମିଠାଟା କିଣିକି ଆମେ ସବୁ ଦୋକାନରୁ ଖାଉଛୁ, କିନ୍ତୁ ଆମେ ଚାହୁଁଛୁ ଆମକୁ ଗୋଟେ ମିଠା ବଚନ କହିପାରୁଥିବା ଗୋଟେ ବିଧାୟକ ଦରକାର, ଆମ ମନକୁ ଜିତି ପାରୁଥିବା ଗୋଟେ ବିଧାୟକ ଦରକାର। ଆମମାନଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାରେ ଆମ ସହିତ କାନ୍ଧ ସହିତ କାନ୍ଧ ମିଶାଇ ଠିଆ ହେଇପାରୁଥିବା ଆମର ଗୋଟେ ବିଧାୟକ ଦରକାର। ସେ ଆମ ବିଧାୟକ ନୁହଁ, ସେ ଆମର ବାପା ଭାଇଠୁ।
ମୋର ମୁଖ୍ୟ ପ୍ରଶ୍ନ ହେଉଛି, ଗୋଷ୍ଠୀ କନ୍ଦଳ ଲାଗିଛି ବିଜେଡ଼ିର, ଆପଣ କାହା ସପକ୍ଷରେ ଯିବେ?
ମୁଁ ତ କାହା ସପକ୍ଷରେ ଯାଉନି, ମୁଁ ଗୋଟେ ନିହାତି ଭଲ ବିଧାୟକଙ୍କୁ ଖୋଜୁଛି, ଯିଏ ବି ସିଏ ହୁଅନ୍ତୁ, ଆଇଦର ଯିଏ ବି ହୁଅନ୍ତୁ ବିଧାୟକ।
ଆଜ୍ଞା, ବିଶାଳ ମହିଳା ସମାବେଶ ହେଇଥିଲା, କ'ଣ କହିବେ କୁହନ୍ତୁ?
ଆପଣ ଜାଣିଛନ୍ତି, ଆମର ଗତ ବିଜୁ ଯେଉଁ ଆମର ଏ ଯେଉଁ ବିଧାୟକ ଉପରେ, ଆମର ବିଧାୟକ ଯେ ଗଣେଶ ଜଗଦେବ ବିଧାୟକ ଉପରେ ଅସନ୍ତୁଷ୍ଟ ହୋଇକି ଆମର ତାର ଯେଉଁଭଳିଆ ଦୁର୍ନୀତି, ତାର ଯେଉଁ ପ୍ରକାର ଲୋକଙ୍କ ପ୍ରତି ବ୍ୟବହାର, କର୍ମୀ କୌଣସି ସମ୍ମିଳନୀ କଲା ନାହିଁ, ବିଜୁ ଜନତା ପ୍ରତି ତାଙ୍କର ବହୁତ ବେଖାତିର କଲା, ଯେଉଁମାନେ ସହଯୋଗ କଲେ ତାକୁ ଅସହଯୋଗ କଲା, ଏଇଭଳି ବହୁତ ଅସୁବିଧା ହୋଇ ଗତ ପଞ୍ଚାୟତ ଇଲେକ୍ସନରେ ଲୋକମାନେ, ଜନସାଧାରଣ ମାନେ ବିଧାୟକ ଉପରେ ଅସନ୍ତୁଷ୍ଟ ହେଇ, ତା ଦୁର୍ନୀତିରେ ଅସନ୍ତୁଷ୍ଟ ହୋଇ ବିଜେପିକି ଭୋଟ ଦେଇ ବିଜେପି ଦୁଇଟା ବ୍ଲକ ଆଜି ବିଜେପି ଆସିଯାଇଛି, ଚିଲିକା ବ୍ଲକ। ତେଣୁ ଆମେ କେମିତି ସେମାନଙ୍କୁ ଫେରେ ଲୋକମାନଙ୍କୁ ତାଙ୍କୁ ବୁଝେଇ ସୁଝେଇ ଫେରେ ମୁଖ୍ୟ ସ୍ରୋତକୁ ଆଣିବି, ତାକୁ ଫେରେ ଯେହେତୁ ଦୁଇଟା ବ୍ଲକ ଆଜି ବିଜେପି ହାତକୁ ପଳେଇଲା, ତାକୁ ଆଗାମୀ 24ରେ ତାକୁ କେମିତି ବିଜେପି ସଂଗଠନ, ମହିଳା ସଂଗଠନ ତାକୁ ସୁଦୃଢ଼ କରିବି। ଆଗାମୀ 24ରେ ଯଦି ବିପୁଳ ସଂଖ୍ୟାରେ ସେଇ ଦୁଇଟା ବ୍ଲକରୁ ବିପୁଳ ବିଜୁ ଜୟଯୁକ୍ତ ହେବ, ତାର ମୋର ମୁଖ୍ୟ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ ରଖି ମୁଁ ଆଜି ଚାରି ଚାରିଟା କର୍ମୀ ସବୁ ଡାକିଲେଣି। ଅତୀତରେ ବାଣପୁର ବ୍ଲକ କର୍ମୀ ସବୁ ଡାକିଥିଲି, ତାପରେ ବାଣପୁର ବ୍ଲକ ମହିଳା ସମ୍ମିଳନୀ ଡାକିଥିଲି, ଚିଲିକା ବ୍ଲକ କର୍ମୀ ସମ୍ମିଳନୀ ଡାକିଥିଲି, ବାଣପୁର ବ୍ଲକ, ଚିଲିକା ବ୍ଲକ ମହିଳା ସମ୍ମିଳନୀ ଡାକିଥିଲି। ଆଜି ହେଉଛି ଶେଷ ପର୍ଯ୍ୟାୟ। ତେଣୁ ଆପଣ ଜାଣିଥିବେ, ହଜାର ହଜାର ସଂଖ୍ୟାରେ ଜନସମ୍ପର୍କ ଅଛି। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର, ଚିଲିକା ନିର୍ବାଚନ ମାଆମାନଙ୍କର, ଭଉଣୀମାନଙ୍କର, ଭାଇମାନଙ୍କର ସମସ୍ତ ପ୍ରତି ମାନ୍ୟ ପ୍ରିୟ ନବୀନ ପଟ୍ଟନାୟକ ଆସ୍ଥା ଭରସା ଅଛି। ଏବଂ ପୁଣି ଥରେ ଆଗାମୀ 24 ସେଇମାନେ ବି ଫେରେ ବିଜୁ ଜନତା ମୁଖ୍ୟ ଆସି ଫେରି ଆସି ଫେରେ ଆଗାମୀ 24 2024।
24ରେ ଏତି ବିପୁଳ ସଂଖ୍ୟା ଜୟଯୁକ୍ତ କରିବେ ବୋଲି ମୋର ଆଶା ଭରସା ଅଛି। ସେଥିପାଇଁ ଏ ସଂଗଠନ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ।
ଗ୍ରାମ ପଞ୍ଚାୟତର ବନିତା ସାହୁ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ବନିତା ସାହୁ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।